ଓମ୍ ସାଇରାମ। ମୁଁ ଜ୍ୟୋତ୍ସ୍ନାରାଣୀ ବଳ ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ବାବାଙ୍କ ଜୀବନୀ ଉପରେ ଯେଉଁ ସାଇ ପାରାୟଣ ଲେଖାଯାଇଛି, କିଛି ତାଙ୍କ ଦ୍ୱାରା କୁହାଯାଇଥିବା ଅମୃତ ଉପଦେଶକୁ ଶ୍ରବଣ କରି ମନନ କରିବା ଉଚିତ। ଯେ ପର୍ଯ୍ୟନ୍ତ ଅହଙ୍କାରକୁ ପୂର୍ଣ୍ଣ ରୂପେ ଗୁରୁଚରଣରେ ଅର୍ପଣ କରାନଯାଇଛି, ସେ ପର୍ଯ୍ୟନ୍ତ ସତ୍ୟ ସ୍ୱରୂପ ପ୍ରାପ୍ତି ସମ୍ଭବ ନୁହେଁ। ଯଦି ଆମେ ଅଭିମାନ ଶୂନ୍ୟ ହେବା, ତାହେଲେ ସଫଳତା ପ୍ରାପ୍ତି ସମ୍ଭବ ହେବ। ସାଇ ପାରାୟଣରେ ଏକ ଅଧ୍ୟାୟରେ ବାବାଙ୍କର ଭକ୍ତ ଦାମଅଣାଙ୍କ ପ୍ରଶ୍ନର ସମାଧାନ ବାବା କେମିତି ଦେଇଛନ୍ତି, ଚାଲନ୍ତୁ ଶୁଣିବା। ଦିନେ ବାବାଙ୍କ ଶ୍ରୀଚରଣରେ ନିକଟରେ ଦାମଅଣା ବସିଥିଲେ ଆଉ ବାବାଙ୍କୁ ଏକ ପ୍ରଶ୍ନ ପଚାରିଲେ। ପ୍ରଶ୍ନ ଥିଲା, ଯେଉଁ ଲୋକମାନେ ଶ୍ରୀ ସାଇଙ୍କ ଦର୍ଶନ ପାଇଁ ଶିରିଡ଼ି ଆସୁଛନ୍ତି, କ'ଣ ସେ ସମସ୍ତେ ଉପକୃତ ହେବେ? ଏହାର ଉତ୍ତରରେ ବାବା କହିଲେ ଯେ ବଉଳ ଧରିଥିବା ଆମ୍ବ ଗଛକୁ ଦେଖ। ଯଦି ସବୁ ବଉଳ ଆମ୍ବ ହେଇଯିବ, ତାହେଲେ ଆମ୍ବ ଗଣା ଯାଇପାରିବ ନାହିଁ କି ତୋଳା ଯାଇପାରିବ ନାହିଁ। କିନ୍ତୁ ଏପରି କ'ଣ ହୁଏ? ବହୁତ ବଉଳ ଝଡ଼ି ତଳେ ପଡ଼ିଯାଏ। କିଛି ଫଳିଲେ ଏବଂ ବଢ଼ିଲେ ମଧ୍ୟ ପରେ ଆସିଥିବା ଝଡ଼ ତୁଫାନରେ ପଡ଼ି ନଷ୍ଟ ହୋଇଯାଏ। ଶେଷରେ ଅଳ୍ପ କିଛି ହିଁ ବଳକା ରହେ, ଯାହା ଆମ୍ବରେ ପରିଣତ ହୁଏ। ଏହି କଥାର ମାନେ କ'ଣ? ଏ କଥାର ମାନେ ବହୁତ ସହଜ। ବାବାଙ୍କର ପ୍ରଚୁର ମାତ୍ରାରେ ଭକ୍ତ ଅଛନ୍ତି, କିନ୍ତୁ ସବୁ ଭକ୍ତ ପ୍ରିୟ ତଥା ନିଜର ହୋଇପାରନ୍ତି ନାହିଁ। ବାବା ସବୁବେଳେ କହନ୍ତି, ଧୈର୍ଯ୍ୟ ଆଉ ବିଶ୍ୱାସ ରଖ। ଯଦି ବାବା ଆମର କୌଣସି ପ୍ରାର୍ଥନାର ଫଳ ଦେଉନାହାନ୍ତି, ତାହେଲେ ନିଶ୍ଚିତ ଆମଠାରେ କିଛି କମି ରହୁଛି। ପ୍ରଥମତଃ ହେଉଛି ଅନ୍ୟନ୍ୟ ଭାବେ ବାବାଙ୍କୁ ଭକ୍ତ କରନ୍ତୁ। ଯଦି ଜୀବନର ବାରମ୍ବାର ଆସୁଥିବା ସଂଘର୍ଷ ତଥା ଦୁଃଖ କଷ୍ଟର କଷଟି ପଥରରେ ଘର୍ଷିତ ହୋଇ ଆପଣମାନେ କ୍ଳାନ୍ତ ହୋଇ ପଡ଼ିଲେଣି, ଥକି ପଡ଼ିଲେଣି, ତଥାପି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। କଷ୍ଟ ହେଉଛି ତ ବାବାଙ୍କ ପାଖରେ କାନ୍ଦି ତାଙ୍କ ପାଖରେ କଥା ହୁଅନ୍ତୁ। କେଉଁଠି ଭୁଲ ରହିଲା ବାବାଙ୍କୁ ପଚାରନ୍ତୁ। ବାବାଙ୍କ ସାଇ ପାରାୟଣ ପଢ଼ିଲା ବେଳେ ଯେଉଁ ଭକ୍ତର ଆଖିରୁ ଅଶ୍ରୁଧାରା ବହିବ, ରୁମ ଟାଙ୍କୁରି ହୋଇ ଉଠିବ, କଣ୍ଠ ବାଷ୍ପରୁଦ୍ଧ ହୋଇଯିବ, ସେ ହେଉଛି ବାବାଙ୍କର ଅନ୍ୟନ୍ୟ ଭକ୍ତ। ଯେତେ ଝଡ଼ ତୁଫାନ ଆସୁ, ନିଜକୁ ଦୁର୍ବଳ କରି ସେହି ବଉଳ ଭଳି ଝଡ଼ି ପଡ଼ନ୍ତୁ ନାହିଁ, ବରଂ ଆମ୍ବ ହେବାକୁ ଚେଷ୍ଟା କରନ୍ତୁ। ବାବାଙ୍କୁ କରିଥିବା ଆମ ପ୍ରଶ୍ନର ଉତ୍ତର କେବେ ମିଳିବ ଜଣା ନାହିଁ, ତଥା ମାଗିଥିବା ଆମର ମାନସିକ କେବେ ଫଳୀଭୂତ ହେବ ତାହା ବି ଜଣା ନାହିଁ। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ସାଇ ନାମ ଜପି ସାଇ ଭାବାପନ୍ନ ହୋଇ ସେଇ ଶାନ୍ତି ତଥା ଆଶୀର୍ବାଦକୁ ଅନୁଭବ କରିବା। ଦେଖିବେ ସବୁକିଛି ଧୀରେ ଧୀରେ ଠିକ୍ ହେଇଯିବ ଆଉ ସବୁକିଛି ଆମକୁ ମିଳିବ। ଧୈର୍ଯ୍ୟ ଧରନ୍ତୁ ଆଉ ବିଶ୍ୱାସ ରଖନ୍ତୁ। ରହିଲି, ଓମ୍ ସାଇରାମ।